କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିରୀହ ଜନସାଧାରଣଙ୍କ ଜୀବନ ଓ ଜୀବିକା ସହ ଖେଳ ଖେଳୁଛନ୍ତି। ମହାଶୟ କହିଛନ୍ତି କି ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ନେଇ କରୋନା ମେଳା କରିବା ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବାର୍ତ୍ତା ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ପର୍ଯ୍ୟାପ୍ତ କରୋନା ଟିକା ଯୋଗାଇବାରେ ସକ୍ଷମ ହୋଇପାରୁନାହାନ୍ତି। ଆଉ ରାଜ୍ୟ ସରକାର ଟିକା ପାଇଁ ସେଭଳି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହା ଲଜ୍ଜାକର ବୋଲି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ମୋଦି ପ୍ରତି ପରିବାରକୁ 15 ଲକ୍ଷ ଦେବେ ବୋଲି ପ୍ରଚାର କରିଥିଲେ। ସେହିପରି ଟିକା ମେଳା ଏକ ଅନୁରୂପ ପ୍ରଚାର ବୋଲି କହି ଭର୍ତ୍ସନା କରିଛନ୍ତି ନିରଞ୍ଜନ। ଅନ୍ୟପଟେ ଦେଶରେ ଜାରି ରହିଥିବା ଟିକାକରଣ ପ୍ରକ୍ରିୟାକୁ ନେଇ ରାଜନୀତି ନ କରିବାକୁ ନିବେଦନ କରୁଥିବା ବେଳେ ଟିକା ଯୋଗାଇ ନପାରି ଟିକା ମେଳାକୁ ନେଇ କିଏ ରାଜନୀତିକରଣ କରୁଛି ଓ କାହିଁକି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ମିଥ୍ୟା ପ୍ରଚାରରୁ କ୍ଷାନ୍ତ ରହି କିପରି ଲୋକମାନଙ୍କ ଜୀବନ ବଞ୍ଚିପାରିବ ଏବଂ ସବୁ ରାଜ୍ୟକୁ ପର୍ଯ୍ୟାପ୍ତ ଟିକା ଯୋଗାଇ ପାରିବେ, ସେଥିପ୍ରତି କେନ୍ଦ୍ର ସରକାର ଯତ୍ନବାନ ହେବା ସହ କାର୍ଯ୍ୟ କରିବା ଉଚିତ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଲୋକଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ମହାଶୟ କହିଛନ୍ତି ଯେ ଆସନ୍ତା 11ରୁ 14 ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ କରି କୋରୋନା ଟୀକା ସବୁ ଲୋକମାନଙ୍କୁ ଦିଆଯିବ ବୋଲି ଏବଂ କୋରୋନା ଟୀକା ମେଳା କରାଯିବ। ଏହା ବଡ଼ ଗୋଟେ ଦୁଃଖଦାୟକ ଷ୍ଟେଟମେଣ୍ଟ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆମ ରାଜ୍ୟକୁ ଟୀକା ଦେଇପାରୁନାହାନ୍ତି। ଆମ ରାଜ୍ୟ ସରକାର ମଧ୍ୟ ଟୀକା ଆଣିବା ପାଇଁ ଅପାରଗ। କେନ୍ଦ୍ର ସରକାର ଟୀକା ଦେଉନାହାନ୍ତି, ଏଠି ରାଜ୍ୟ ସରକାର ଆଣିପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଟୀକା ମେଳା କରାଯିବ। ଏ କେତେ ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୋର ଏତିକି କହିବା କଥା, ନିର୍ବାଚନ ପୂର୍ବରୁ ଯେପରି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବେ କହି ମୋଦି ମହାଶୟ ପ୍ରଚାର କରିଥିଲେ, ଇଏ ଗୋଟିଏ ଅନୁରୂପ ପ୍ରଚାର। ଅଥଚ କୁହାହେଉଛି ରାଜନୈତିକକରଣ କରାହେଉଛି। କିଏ ରାଜନୈତିକକରଣ କରୁଛି? ଟୀକା ତ କେନ୍ଦ୍ର ସରକାର ଦେଇପାରୁନ, କୁଆଡ଼େ ଟୀକା ମେଳା କରିବା ପାଇଁ ପ୍ରସ୍ତୁତ ହେଉଛ, ପ୍ରଚାର କରୁଛ। ୟା ମାନେଟା କ'ଣ? କାହିଁକି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ନିଜର ପ୍ରଚାର ପାଇଁ? ଏଥିରୁ କ୍ଷାନ୍ତ ହୁଅନ୍ତୁ। କିପରି ଲୋକମାନଙ୍କର ଜୀବନକୁ ବଞ୍ଚାଇବାକୁ ପଡ଼ିବ, ସବୁ ରାଜ୍ୟକୁ ଟୀକା ଦିଆଯିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ କେନ୍ଦ୍ର ସରକାର।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।